ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଷ୍ଟ ଭିଡ଼ିଓରେ କହିଥିଲି ମୁଁ ଯେଉଁ ବାଲେଶ୍ୱରରୁ କଲିକତା ଯାଇଥିଲି ଆଉ ମୋ ଦିଦିଙ୍କ ଘରେ ଥିଲି 2 ଦିନ। ତ ଦିଦିଙ୍କ ଘରେ ଯାଇକି ଆମେ ଯେଉଁଦିନ ପହଞ୍ଚିଲୁ, 3ଟା ପାଖାପାଖି ହେଇଯାଇଥିଲା, ମାନେ 3ଟା ଉପରେ ହେଇଯାଇଥିଲା। ତ ଖାଇ ପିଇ ସାରିଲା ବେଳକୁ ଆମର 4ଟା ପାଖାପାଖି ହେଇଯାଇଥିଲା। ଆଉ ସେଦିନ ପୁଅ ତ ଦ୍ୱିପହରେ ଆଉ ଶୋଇବନି, 4ଟା ବାଜିଲାଣି, ଆଉ କ'ଣ ଶୋଇଲାନି। ତା ବାପାଙ୍କର କାମ ଥିଲା, ସିଏ ତାଙ୍କର ବସି ଯାଇଛନ୍ତି କାମ କରିବାକୁ। ତ ମୋ ପୁଅ ଖାଲି କହୁଥାଏ, ଚାଲ ଯିବା ଛାତକୁ ଯିବା, ଛାତକୁ ଯିବା। ତ ତାକୁ ଦିଦିର ମୋର ଧରିକି ଆସିଲୁ ଛାତକୁ। ଯାଉ ସେଦିନ ତଳ ଉପର ହେଇ ହେଇକି ଆମର ଗୋଡ଼ ହାତ ସେ ବଥା କରିଦେଇଥିଲା, କାହିଁକିନା ଦିଦିର ଥାର୍ଡ଼ ଫ୍ଲୋରରେ ହେଉଛି ଛାତ, ମାନେ ଠାକୁର ଘର ଅଛି, ତାପରେ ସାଇଡ଼କୁ ଛାତ। ତ ଛାତ ଉପରକୁ ଥରେ ଆସିକି ପୁଣି ତଳକୁ ଯାଇକି ପୁଣି ଛାତକୁ ଆସିଲା ବେଳକୁ ଗୋଡ଼ ହାତ ତ ଦରଜ ହେବ। ଆଉ ମୋ ପୁଅ ଯୁଆଡ଼େ ଆସୁଛି, 5-10 ମିନିଟ୍ ରହୁଛି, ତାପରେ ପୁଣି କହୁଛି ତଳକୁ ଚାଲ। ପୁଣି ତଳକୁ ଗଲା ବେଳକୁ କହୁଛି 5-10 ମିନିଟ୍ ରୁହ, ପୁଣି ଉପରକୁ ଚାଲ। ଏମିତିଆ ସେ ପୁରା ଉପରଓଳିଟା ଆମର କଟିଗଲା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ଦିଦିର ଏଇ ଛାତ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା କିଛି ଛାତ, ମାନେ ଅଧାରୁ ଅଧିକା ଛାତରେ ସେ ଆଜବେଷ୍ଟସ୍ ପକେଇ ଦେଇଛି, ଆଉ ସାମ୍ନାକୁ କିଛି ଜାଗାରେ ସେ ବିଭିନ୍ନ ପ୍ରକାର ଗଛ ଲଗେଇଛି, ଫୁଲ ଗଛ, ଲେମନ୍ ଗ୍ରାସ୍ ଆଉ ଯେଉଁ କଖାରୁ ଗଛ, ସେଗୁଡ଼ା ବି ସେ ସେଇଠି ଲଗେଇଛି। ତ ଭଲ ଲାଗିଲା ମୋତେ ଜାଗାଟା। ଏମିତିଆ ଛାତ ଉପରେ ଗଛପତ୍ର ରହିଲେ ମୋତେ ଭଲ ଲାଗେ। ମୋର ବାଲେଶ୍ୱରରେ ବି ମାଉସୀଙ୍କ ଘରେ ସବୁ ଛାତ ଉପରେ ସେମିତିଆ ଗଛ ଅଛି। ଯେହେତୁ ସେମାନଙ୍କର ନିଜ ଘର ନା, ସେମାନେ ତାଙ୍କର ନିଜ ହିସାବରେ ଛାତ ଉପରେ ଫୁଲ ଗଛ ବସାଇବା ପାଇଁକି ବି ଜାଗା କରିଛନ୍ତି, ପ୍ଲସ୍ ଫୁଲ ଗଛ ବସାଉଛନ୍ତି। ଆମେ ତ ରହୁଛୁ ଭଡ଼ା ଘରେ, ସେଠି ତ ଆମ ହିସାବରେ କିଛି କରିପାରିବୁନି, ଯାହା ମାଲିକ କହିବେ ସେଇଆ। ଆଉ ଆମର ଗାଁରେ ତ ଘର ସାମ୍ନାରେ ହିଁ ଜାଗା ଅଛି, ସେଆଡ଼େ ସବୁ ଗଛ ଅଛି, ସେଗୁଡ଼ା ତ ଭଲ ଲାଗେ। କିନ୍ତୁ ଏମିତି ଛାତ ଉପରେ ଫୁଲ ଗଛ ବସିଲେ ବହୁତ ସୁନ୍ଦର ଦେଖାଯାଏ। ତ ଦିଦି ତାର ମୋତେ ବୁଲି ବୁଲିକି ଦେଖାଉଥିଲା କେଉଁଟା କ'ଣ ଗଛ ସେ ଲଗେଇଛି, କେଉଁଟା କ'ଣ ଫୁଲ ଗଛ। ତା ଭିତରେ 5-10 ମିନିଟ୍ ଟାଇମ୍ ପଳେଇଥିଲା ଆଉ ମୋ ପୁଅର ଟାଇମ୍ଟା ସେଠି ଶେଷ ହେଇଯାଇଥିଲା। 5-10 ମିନିଟ୍ ପରେ କହିଲା, ଚାଲ ଚାଲ ଯିବା, ତଳକୁ ଯିବା, ତଳକୁ ଯିବା। ତାପରେ ତାକୁ ଆମେ ନେଇକି ତଳକୁ ପଳେଇ ଆସିଲୁ। ତାପରେ ତଳେ କିଛି ଟାଇମ୍ ରହିଲୁ। ପୁଣି ସନ୍ଧ୍ୟା ହେଲା ବେଳକୁ କହିଲା, ଯିବା ଚାଲ ଛାତକୁ। ଆଉ ଦିଦି ବି ସନ୍ଧ୍ୟା ଦେବ, ସେଇଥିପାଇଁ ପୁଣି ଆମେ ଗଲୁ ଛାତକୁ। ତାପରେ ସେ ଛାତରେ ଯାଇକି ଫୁଲ ତୋଳିକି ଫୁଲ ଆଣିକି ମୋ ମୁଣ୍ଡରେ ଲଗାଉଥିଲା।
ଦେଖ ଦେଖ, ସବୁ ବି ନା ନା, ଏଟା ସରି, ଏଟା ସବୁଠୁ ସ୍ମଲ୍, ମିଡିଲ और सबसे बड़ा।
ବଡ଼, ହଁ, କିସ କହିବେ?
ବିగ్।
ଆଚ୍ଛା।
ତାକୁ ମିଡିଲ, ତାଠୁ ଛୋଟ ଟିକେ ବଡ଼ କି ତାକୁ ମିଡିଲ।
ଆଚ୍ଛା।
ମାନେ ଗୋଟେ ହେୟାର ବ୍ୟାଣ୍ଡ କରିଦେବି ତୁମ ପାଇଁ।
କ'ଣ କରିଦେବ?
Hair band.
Hair band, ଆଚ୍ଛା, ଏଇଟା। ଏ ଦିଦି।
Pink colour.
Pink colour, ଆଚ୍ଛା।
ସେଦିନ ତ ସନ୍ଧ୍ୟା ଦିଆ ସରିଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି। ନେକ୍ସଟ ଡେ ଥିଲା ଅଗଷ୍ଟ 15। ଆମେ ସେଇଠି ପାଖ ମାର୍କେଟକୁ ଯାଇଥିଲୁ। ସେଇଠି ମାନେ ପତାକା ଉତ୍ତୋଳନ ହେଇଥିଲା, ସେଇଠି ଟିକେ ଭିଡ଼ିଓ କରିଦେଇଥିଲି। ଆଉ ସେଦିନ ବି ଆମର ଅଫିସରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଇଥିଲା। ଆଉ ମୁଁ ତ ନଥିଲି ଯେହେତୁ, ଭିଡ଼ିଓଟା ହେଇଥିଲା, ଭିଡ଼ିଓ ମୋ ପାଖକୁ ଯାଇଥିଲା। ଆଉ ଭିଡ଼ିଓଟା ତ ମୁଁ ଆଉ କେଉଁଠି ସେୟାର କରିପାରିନଥିଲି, ସେଥିପାଇଁ କି ଏଇଠି ସେୟାର କରିଦେଲି। ତାପର ଦିନ ସକାଳୁ ସକାଳୁ ମୁଁ ଛାତକୁ ଆସିଥିଲି ଆଉ ଯେଉଁ କଢ଼ ଗୁଡ଼ା ତା ପୂର୍ବ ଦିନ ଦେଖିଥିଲି, ସେଇଗୁଡ଼ା ସବୁ ଫୁଟିଗଲାଣି, ବଢ଼ିଆ ଦେଖାହେଉଥିଲା ଗଛଟା। ସେଇଥିପାଇଁ କି ମୁଁ ସେ ତାର ଟିକେ ଭିଡ଼ିଓ କରିଥିଲି। ଆଉ ସେଦିନ ଥିଲା ଜନ୍ମାଷ୍ଟମୀ, ଆଉ ଦିଦି ଘରେ ଜନ୍ମାଷ୍ଟମୀ ପୂଜା ହେବ, ନନା ଆସିବେ ଆଉ ରୋଷେଇବାସ ହେବ। ସେଇଥିପାଇଁ କି ସକାଳୁ ସକାଳୁ ଗାଧେଇ ପାଧେଇକି ସବୁ ଆସିକି ଛାତ ଉପରେ। ତ ସକାଳୁ ସକାଳୁ ୟାଙ୍କର ଠାକୁର ଘରେ ଠାକୁର ପୂଜା ସରିଥିଲେ, ବାକି ନନା ଆସିଲେ ପୁଣି ଆଉ ଥରେ କାହ୍ନାଙ୍କର ପୂଜା ହେବ। ତ କାହ୍ନାଙ୍କ ପାଇଁ ଗୋଟେ ଏଇ ଯେଉଁ ଦୋଳିଟା କାଲି ଦାଦା ବାବୁ ଧରିକି ଆସିଥିଲେ। ତ କାହ୍ନା ବହୁତ କ୍ୟୁଟ୍ ଦେଖାଯାଉଥିଲେ, ତାଙ୍କୁ ସଜେଇ ବି ଦେଇଛି ଦିଦି। ତ ସେଥିପାଇଁ ମୁଁ ଯାଇକି ତାଙ୍କୁ ଦୋଳିରେ ଝୁଲେଇଲି ତ ଝୁଲେଇଲି, ତାଙ୍କର ଭିଡ଼ିଓ ବି କରିଥିଲି। ତ ତାପରେ ଏଇଠି ଛାତରେ ରୋଷେଇ ହେବ, ଭୋଗ ଲାଗିବ ସବୁ।
ସେଇଥିପାଇଁ କି ଏଇଠି ସବୁ କାର୍ଯ୍ୟକ୍ରମ ଚାଲିଛି, ଦାଦାବାବୁ ଦିଦି ସବୁ ବସିକି କରୁଛନ୍ତି। ଠାକୁରଙ୍କ ପାଖରେ ତାଳ ବରାଟା ତାଙ୍କର କ'ଣ କମ୍ପଲସରି ଲାଗେ, ଆଉ କ୍ଷୀରି ହେବ, ତାଙ୍କ ପାଇଁ ଚକୋଲେଟ୍ ଆସିଛି, ତ ସେଇଥିପାଇଁ କି ତାର ପ୍ରିପାରେସନ୍ ଏଇଠି ଚାଲିଛି। ଆଉ ମୋ କାମ ଥିଲା ମାଳ ଗୁନ୍ଥିବା, ସେଥିପାଇଁ ମୁଁ ମୋର ବସିଯାଇଛି ମାଳ ଗୁନ୍ଥିବା ପାଇଁକି। ତ କାହ୍ନାଙ୍କର ଜନ୍ମଦିନଟା ଦିଦି ଘରେ ପୁରା ଧୁମଧାମରେ ପାଳନ ହେଉଛି। ଏତେ ସବୁ ଏମିତି ଜିନିଷ ଜନ୍ମାଷ୍ଟମୀରେ ଆମର ତ କେବେ ହେଇନି, କିନ୍ତୁ ମୋତେ ଦେଖିକି ବହୁତ ଖୁସି ଲାଗୁଥିଲା। ଯିଏ ଯେମିତି ପାରନ୍ତି, ଯେମିତି ଭାବରେ, ଯେମିତି ଭକ୍ତିରେ ଠାକୁରଙ୍କୁ ପୂଜା କଲେ ତ, କିନ୍ତୁ ଦେଖିକି ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ଯେ ଏମିତି ବି ଠାକୁରଙ୍କର ଜନ୍ମଦିନ ପାଳନ କରନ୍ତି। ସବୁ କାମ ସରିଲା ପରେ ଦିଦି ଆସିକି କାହ୍ନାଙ୍କୁ ପୁଣି ସଜାଉଥିଲା ଯେଉଁ ମାଳ ଗୁନ୍ଥିଥିଲି ସେଇଥିରେ। ତାପରେ ନନା ଆସିବେ, ପୂଜା କରିବେ। ତ ଦିଦି ଘରେ କାହ୍ନାଙ୍କର ଜନ୍ମଦିନ ଏମିତି ହିଁ ପାଳନ ହେଇଥିଲା, ଆଉ ମୁଁ ଥିଲି ଯେହେତୁ ଟିକେ ଟିକେ ଭିଡ଼ିଓ ବି କରିଦେଇଥିଲି। ତ ବାସ୍, ଆଜିର ଭିଡ଼ିଓଟା ଏତିକି। ଦିଦି ଘରେ ଯେତିକି ଦିନ ଥିଲି ଅଳ୍ପ ଅଳ୍ପ ଭିଡ଼ିଓ ଟିକେ କରିଦେଇଥିଲି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ରାଧେ ରାଧେ।